ପଞ୍ଚାୟତ ନ ବଦଳିଲେ ଭୋଟ ବର୍ଜନ ଚେତାବନୀ। 2015ରେ ନୂତନ ଭାବରେ ଗଠନ ହୋଇଥିବା କନ୍ଧମାଳ ଜିଲ୍ଲାର ଜିରିଡ଼ିଡିକିଆ ପଞ୍ଚାୟତକୁ ନେଇ ଏବେ ବି ସମସ୍ୟା ଲାଗି ରହିଛି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି ପଞ୍ଚାୟତବାସୀ। ଜିରିଡିକିଆ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟଠାରୁ 15 କିଲୋମିଟରରୁ 20 କିଲୋମିଟର ଦୂରରେ ବହୁ ଗାଁ ଥିବାରୁ ଏହାକୁ ବିରୋଧ କରିଆସୁଛନ୍ତି ସ୍ଥାନୀୟ ଲୋକ। ଗତ ପଞ୍ଚାୟତ ନିର୍ବାଚନଠାରୁ ଏହାକୁ ବିରୋଧ କରି ଭୋଟ ବର୍ଜନ କରିଥିଲେ ସ୍ଥାନୀୟ ବାସିନ୍ଦା। ଏନେଇ ବିଚାର କରି ନିଷ୍ପତ୍ତି ନେବା ପାଇଁ ରାଜ୍ୟ ନିର୍ବାଚନ ଆୟୋଗ କନ୍ଧମାଳ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସମାଧାନ ବାଟ ବାହାରି ପାରୁନଥିବା ଅଭିଯୋଗ ହୋଇଛି। ତେବେ ସମସ୍ୟାର ସମାଧାନ ନହେଲେ ଆସନ୍ତା ସପ୍ତାହରୁ କନ୍ଧମାଳ ଜିଲ୍ଲାପାଳ ଓ ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀ ଧାରଣା ଦେବେ ବୋଲି କହିଛନ୍ତି।
କମିଶନକୁ ଆମେ ଜଣେଇଲୁ ଯେ ଯେହେତୁ ହାଇକୋର୍ଟରେ ଷ୍ଟେ ଅଛି, ନିର୍ବାଚନ ବନ୍ଦ କରାଯାଉ। କମିଶନ ଯାହା ଅର୍ଡ଼ର କରିଥିଲେ ଗତ 4/1ରେ ଯେ ଯେଉଁଥିରେ ଷ୍ଟେ ଥିବ ସେ ନିର୍ବାଚନ ବନ୍ଦ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। କନ୍ଧମାଳ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇକରି ଗତ 29/1/2022ରେ ମାନ୍ୟବର ନିର୍ବାଚନ ଆୟୋଗ ମଧ୍ୟ କହିଥିଲେ ଯେ ତୁମ ଲେବୁଲରେ ତୁମେ ଆକ୍ସନ୍ ନିଅ ଏବଂ ଡିସାଇଡ଼୍ କର ଲୋକଙ୍କ ସୁବିଧା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ଯଦି ଆମ କଥା ଗ୍ରହଣଯୋଗ୍ୟ ନ ହୁଏ, ଆମେ ଇଏ କଲେକ୍ଟରଙ୍କ ପାଖରେ 7 ତାରିଖ ଦିନ ଆଉ ଏଇଠି 8 ତାରିଖ ଦିନ ଧାରଣାରେ ବସିବୁ ବୋଲି ନିଷ୍ପତ୍ତି ନେଇଛୁ। ଭୋଟ ମଧ୍ୟ ବର୍ଜନ କରିବୁ, ଏଇଠି ଇଲେକ୍ସନ କମିଶନ ମଧ୍ୟ ଧାରଣା ଦେବୁ, କଲେକ୍ଟରଙ୍କ ପାଖରେ ମଧ୍ୟ ଧାରଣା ଦେବୁ ବୋଲି ଆମେ ଶେଷ ନିଷ୍ପତ୍ତି ନେଇଛୁ।